ବଡ଼ବିଲ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ, ତିନି ଜଣ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅବକାରୀ ଥାନା ଅନ୍ତର୍ଗତ ଗତକାଲି 17 ତାରିଖ ଦିନ ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଓଆଇସି ପୁଷ୍ପଲତା ଗୋସ୍ୱାମୀଙ୍କ ଦ୍ୱାରା କ୍ୟାମ୍ପ ହାଟିଂ, ଝରଣ, କଣ୍ଡରଦା, ବାରୁହାଟିଂ ଅଞ୍ଚଳରେ ଅତର୍କିତ ଚଢ଼ାଉ କରି 800 କେଜି ମହୁଲ ପୋଚ ସହିତ 70 ଲିଟର ମହୁଲି ମଦ ଜବତ କରାଯାଇଛି। କଣ୍ଡରଦା ଗ୍ରାମର ଶଙ୍କର ମୁଣ୍ଡା ପାଖରୁ ଗୋଟିଏ ମୋଟରସାଇକେଲ ସହିତ 30 ଲିଟର ମହୁଲି ମଦ ଜବତ କରାଯିବା ସହିତ ଝରଣ ଗ୍ରାମର ଶାନ୍ତି ସୁନେଲି ମୁଣ୍ଡା ଏବଂ ରଜନୀ ମୁଣ୍ଡା ପାଖରୁ 20 ଲିଟର ମହୁଲି ମଦ ଜବତ କରାଯାଇଛି। ଚାରି ଗୋଟି କେସ୍ ରୁଜୁ କରି ତିନି ଜଣଙ୍କ ନାମରେ ପୃଥକ ପୃଥକ କେସ୍ ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଉକ୍ତ ଚଢ଼ାଉରେ ବଡ଼ବିଲ ଅବକାରୀ ବିଭାଗର ଷ୍ଟାଫ ତପନ କୁମାର ସାହୁ, ଜଗମୋହନ ବେହେରା, ରାଜୀବ ଲୋଚନ ନାୟକ, ସଙ୍ଗୀତା ନାୟକ ସାମିଲ ଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।